ଏ ଦୁଇ ଜଣ ହେଉଛନ୍ତି ଦୁଇ ଭଉଣୀ। ଜଣେ ହେଉଛି ଅଞ୍ଜଳି ଆଉ ଜଣେ ହେଉଛି ଦୁର୍ଗେଶ। ଯେଉଁ ଦୁଇ ଭଉଣୀ ଗୋଟିଏ ପୁଅକୁ ଭଲ ପାଉଥିଲେ, ଘର ପାଖ ସେହି ଯୁବକକୁ ଏ ଦୁଇ ଭଉଣୀ ମିଶି ମନ ଦେଇ ଦେଇଥିଲେ। ଆଉ ଦୁଇ ଜଣ ମିଶି ଗୋଟିଏ ପୁଅକୁ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ଏପଟେ ଦୁଇ ଭଉଣୀଙ୍କ ପ୍ରେମ ଯେମିତି ସାରା ଗାଁରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଅଞ୍ଜଳି ଆଉ ଦୁର୍ଗେଶ ଦୁଇ ଜଣ ମିଶି ଜଣକୁ ବାହା ହେବେ ବୋଲି ପୁରା ଗାଁ ଯେମିତି ଟୁପୁରୁ ଟାପୁରୁ ହେଉଥିଲା। କିନ୍ତୁ ଶେଷରେ ଏହି ଦୁଇ ଭଉଣୀଙ୍କ ସହିତ ଯାହା ଘଟିଗଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଦୁଇ ଭଉଣୀ କଲେଜକୁ ପାଠ ପଢ଼ିବାକୁ ଯାଉଥିଲେ, ନୂଆ ନୂଆ ପାଠ ପଢ଼ୁଥିଲେ। ତାରି ଭିତରେ ହଠାତ୍ ଅଞ୍ଜଳି ଆଉ ଦୁର୍ଗେଶ ଦୁଇ ଜଣଙ୍କର ନିଜ ସାହିରେ ଥିବା ଜଣେ ଯୁବକଙ୍କ ପ୍ରତି ପ୍ରେମ ବଢ଼ିଥିଲା। ଅଞ୍ଜଳି ଜାଣିନଥିଲା ତାର ଭଉଣୀ ଦୁର୍ଗେଶ ସେହି ଯୁବକକୁ ଭଲ ପାଉଛି, ଯାହାକୁ ପୂର୍ବରୁ ଅଞ୍ଜଳି ମଧ୍ୟ ଭଲ ପାଇ ଆସୁଛି। ଏପଟେ ଦୁର୍ଗେଶ ମଧ୍ୟ ଜାଣିନଥିଲା କି ସେ ଯାହାକୁ ଭଲ ପାଉଛି, ଅଞ୍ଜଳି ମଧ୍ୟ ତାକୁ ଭଲ ପାଉଛି। ଦୁଇ ଭଉଣୀ ମିଶି ଗୋଟିଏ ପୁଅକୁ ଏମିତି ପ୍ରେମ କରିବାରେ ଲାଗିଛନ୍ତି। ଏପଟେ ପୁଅ କିନ୍ତୁ ଦୁଇ ଭଉଣୀଙ୍କ ଠାରୁ ଏମିତି ଫାଇଦା ଉଠାଉଥିଲା। ସେ ଭାବିଥିଲା ଏକାବେଳକେ ଦୁଇ ଦୁଇଟା ଝିଅ ମିଳୁଛନ୍ତି, ଦୁଇ ଦୁଇଟା ଯୁବତୀଙ୍କ ଠାରୁ ପ୍ରେମ ମିଳୁଛି, ତାକୁ ଆଉ କ'ଣ ବା ଦରକାର। ସେମିତି ସିଏ ଲୁଚା ଛପା କରି ଦୁଇ ଭଉଣୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା, ଅବୈଧ ସମ୍ପର୍କ ରଖିଥିଲା। ଦେଖୁ ଦେଖୁ ଧୀରେ ଧୀରେ ସାହି ପଡ଼ିଶାଙ୍କ ଟୁପୁରୁ ଟାପୁରୁ କଥା ଘର ଲୋକଙ୍କ କାନରେ ପଡ଼ିଥିଲା। ଅଞ୍ଜଳି ଆଉ ଦୁର୍ଗେଶର ବାପା ମା ଏହି କଥାକୁ ନେଇ ଦୁଇ ଭଉଣୀକୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଏ ପ୍ରେମ ବ୍ୟାପାରରୁ ଦୂରରେ ରହିବା ପାଇଁ କହିଥିଲେ। ପରିବାର ଲୋକଙ୍କ ଆଗରେ ହଁ ମାରିଦେଇ କିନ୍ତୁ ଦୁଇ ଭଉଣୀ ସେହି ଯୁବକଙ୍କୁ ସେମିତି ପ୍ରେମ କରୁଥିଲେ। ଦର୍ଶକ ବନ୍ଧୁ, ଏମିତି ଦିନେ ଗଲା, 2 ଦିନ ଗଲା, ମାସେ ଗଲା, 2 ମାସ ଗଲା, ଦୁଇ ଭଉଣୀଙ୍କ ପ୍ରେମ ଗାଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଯେମିତି ପରିବାର ଲୋକେ ମୁଣ୍ଡ ଟେକି ବାଟ ମଧ୍ୟ ଚାଲିପାରିନଥିଲେ। ଶେଷକୁ ଦୁଇ ଭଉଣୀ ଗୋଟିଏ ପୁଅକୁ ଭଲ ପାଉଥିଲେ, ତାହାଠୁ ଅପମାନଜନକ କଥା ଆଉ ପରିବାର ଲୋକଙ୍କ ପାଇଁ କ'ଣ ହେଇପାରେ? ଦେଖୁ ଦେଖୁ ଏ ଅପମାନ ଆଉ ବାପା ମା ସହିପାରିନଥିଲେ। ଦିନକର କଥା, ଦୁଇ ଭଉଣୀକୁ ଯେତେ ବୁଝିଥିଲେ ମଧ୍ୟ ଯେତେବେଳେ ଦୁଇ ଭଉଣୀ ଦୁର୍ଗେଶ ଆଉ ଅଞ୍ଜଳି ମାନିନଥିଲେ, ସେତେବେଳେ ଦୁଇ ଭଉଣୀଙ୍କ ବାପା, ତାଙ୍କ ଦାଦା ଏବଂ ବଡ଼ ବାପାଙ୍କ ପୁଅ ଏ ତିନି ଜଣ ମିଶିଲେ। ଏ ଦୁଇ ଭଉଣୀକୁ ବଜାର ବୁଲେଇ ନେବାକୁ କହି ବାଇକ୍ରେ ବସାଇ ସିଧା ଗାଁ ପଠା ନଈକୂଳକୁ ଆଣିଥିଲେ ଆଉ ସେଇଠି ଏ ଦୁଇ ଭଉଣୀକୁ ନଈକୁ ପକାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଯାହାଫଳରେ ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ 3-4 ଦିନ ବିତି ଯାଇଥିଲା, ଅଞ୍ଜଳି ଆଉ ଦୁର୍ଗେଶ କୁଆଡ଼େ ଗଲେ ବୋଲି ଗାଁରେ ଚର୍ଚ୍ଚା ହେଇଥିଲା, ସେତେବେଳେ ଏ ଦୁଇ ଭଉଣୀଙ୍କ ମାମୁଁ ଥାନାରେ ଅଭିଯୋଗ କରିଥିଲେ। ଯାହାଫଳରେ ପୋଲିସ ଯେତେବେଳେ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଏମିତି ଗୋଟିଏ ପ୍ରେମଜନିତ କାହାଣୀ ଆଉ ପ୍ରେମକୁ ନେଇ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ପରେ ଏ ଦୁଇ ଭଉଣୀଙ୍କ ହତ୍ୟାକାରୀ ବାପା, ଦାଦା, ବଡ଼ ବାପାଙ୍କ ପୁଅ ତିନି ଜଣଙ୍କୁ ପୋଲିସ ଏବେ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ଦୁଇ ଭଉଣୀଙ୍କ ହତ୍ୟା ଘଟଣାକୁ ନେଇ ଏବେ ପୁରା ଗାଁରେ ଯେମିତି କୋକୁଆ ଭୟ ଖେଳିଯାଇଛି। ଏବେ ଯେଉଁ ପୁଅକୁ ଏ ଦୁଇ ଭଉଣୀ ଭଲ ପାଉଥିଲେ, ସେ ପୁଅକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। Bureau report, A1 Odia.